କଞ୍ଜି୍ୟୁମର ରାଇଟ୍ସ ସଂସ୍ଥା ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଞ୍ଜି୍ୟୁମର ରାଇଟ୍ସ ସଂସ୍ଥା ତରଫରୁ ବାଲେଶ୍ୱର ସ୍ଥାନୀୟ ଶାନ୍ତିକାନନ ପରିସରରେ ଏକ ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂସ୍ଥାର ଉପସଭାପତି ଜିତେନ୍ଦ୍ର ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ନୀଳକଣ୍ଠ ପଣ୍ଡା ଯୋଗଦାନ କରି ଖାଉଟି ସୁରକ୍ଷା ଏବଂ ଏହାର ସମାଧାନର ବିଶିଷ୍ଟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ପ୍ରବକ୍ତା ଭାବେ ଖାଉଟି କଲ୍ୟାଣ ବିଭାଗର ରାଜ୍ୟ ଉପଭୋକ୍ତା ସଚେତନତା ପ୍ରତିଷ୍ଠାନର ଟ୍ରେନିଂ ଏବଂ ରିସର୍ଚ୍ଚ ଅଫିସର ଅନିରୁଦ୍ଧ ପରିଡ଼ା ଖାଉଟି ସଚେତନତାର ବିଭିନ୍ନ ବିଷୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ, ଯଥା ଖାଉଟି ଅଧିକାର ଓ କର୍ତ୍ତବ୍ୟ, ଇ କମର୍ସର ଠକେଇ ଓ ସମାଧାନର ବାଟ ଦର୍ଶାଇବା ସହିତ ହଲମାର୍କ ଓ ଖାଦ୍ୟର ଶୁଦ୍ଧତା ଉପରେ ସମସ୍ତଙ୍କୁ ସଚେତନତା କରାଇଥିଲେ। ସଂସ୍ଥାର ରାଜ୍ୟ ସଭାପତି ସୋମନାଥ ପଟ୍ଟନାୟକ ସମସ୍ତଙ୍କୁ ଓଜନ ମାପ ଏବଂ ଖାଉଟି କିପରି ଠକାମିରୁ ନିବୃତ୍ତ ରହିପାରିବେ ସେ ନେଇ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଭାପତି ଶରତ ଶିବାଶିଷ ଦାସ ଉପସ୍ଥିତ ସମସ୍ତ ଉପଭୋକ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଚେତନତା ପତ୍ର ପ୍ରଦାନ କରିଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଜନ ମାପ କିରାଣୀ ଜ୍ୟୋତିରଞ୍ଜନ ବଡ଼ଜେନା, ଡାକ୍ତର ପଙ୍କଜ କୁମାର ଦାସ, ନିତ୍ୟାନନ୍ଦ ମିଶ୍ର, ପ୍ରତାପ ମହାନ୍ତି, ଦିଲ୍ଲୀପ କବି, ସୁମନ ପରିଡ଼ା, ଭବାନୀ ଶଙ୍କର କବି ସମେତ ବହୁ ଉପଭୋକ୍ତା ଉପସ୍ଥିତ ରହି
ପରିଡ଼ା, ମୋର Training and Research Officer, State Institute of Consumer Awareness, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ, ଓଡ଼ିଶା ସରକାର ତରଫରୁ ଆମେ ଆସିଛୁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ, ମାନେ ସଚେତନ କରିବା ପାଇଁ। ଆଜିକା ଡେଟ୍ରେ ଲୋକମାନେ ଯେଉଁ ଠକାମିର ଶିକାର ହେଉଛନ୍ତି ପ୍ରାକ୍ଟିକାଲ ଲାଇଫ୍ରେ, ତ ଆମେ କେମିତି ସଚେତନ କରିବା ଲୋକମାନଙ୍କୁ, ସେ ବିବାଦରେ ଆମେ ଆସିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଆମେ ତାଗିଦ କରିବା ପାଇଁ ଆସିଛୁ ସମସ୍ତଙ୍କୁ ଯେଉଁମାନେ ଲୋକଙ୍କୁ ଠକୁଛନ୍ତି। ତ ଆମେ ଜାଣିଛେ ଯେମିତି ଲୋକମାନେ ଗୋଟେ ଜିନିଷ କିଣିଲା ବେଳେ ଯେମିତି ଠକାମିର ଶିକାର ହେଉଛନ୍ତି, ତ ଯେମିତି ଫ୍ୟୁଚରରେ, ଭବିଷ୍ୟତରେ, ଆଗାମୀ ଦିନରେ ଯେମିତି ଠକାମିର ଶିକାର ନ ହେବେ, ସେ ଜାଗାରେ ଆମେ ତାଙ୍କୁ ଆୱାରନେସ୍ କରିବାକୁ ଆସୁଛୁ, ସଚେତନ କରିବାକୁ ଆସୁଛୁ। ଆଉ ସବୁ ଜାଗାରେ ଏମିତି ସଚେତନ ଯଦି ହେବେ ଗ୍ରାହକମାନେ, ଦେନ୍ ଠକାମିର ଶିକାର ହେବେ ନାହିଁ। ଯଦି ଗୋଟେ କନଜ୍ୟୁମର ଠକାମିର ଶିକାର ହେଲା, ତାକୁ ଆମେ କେମିତି ଆୱେର୍ କରିବା? ତାକୁ ଆଗେ ଜଣେଇବା ଯେ ଖାଉଟି କିଏ, କନଜ୍ୟୁମର କିଏ, ଆମେ ତାକୁ ଆଗେ ଜଣେଇବା। ତାର ଅଧିକାର ଏବଂ କର୍ତ୍ତବ୍ୟ କ'ଣ ଅଛି ତାକୁ ଜଣେଇବା। ସେସବୁ ଯଦି ନ ଜାଣିବ, ସେ କେମିତି ଜାଣିବ ଯେ ଆଗକୁ ଆୱେର୍ କେମିତି ହେବ? ସେଇଟାକୁ ଆଗେ ଆମେ ଜଣେଇବା। ତାପରେ ଜାଣିବା ଯେଉଁ ଯେକୌଣସି ଜିନିଷ ମାର୍କେଟରୁ ଅଣାଯାଏ, ସେଇଟା କେମିତି, କେତେ ପ୍ୟୁରିଟି ଅଛି ସେ ଜିନିଷର, ତାପରେ ଜିନିଷ ଓରିଜିନାଲ୍ କି ଡୁପ୍ଲିକେଟ୍। ତ ସେଇ ସବୁ ଜିନିଷକୁ ଆମେ କେମିତି ତାଙ୍କୁ ସଚେତନ କରିବା, ସେଇ ସବୁ ବାବଦରେ ଆମେ ତାକୁ ବୁଝେଇବୁ, ଆୱେର୍ କରେଇବୁ। ତାପରେ ଗୋଟେ ଜିନିଷ ଯେକୌଣସି ଏମିତି ଅନଲାଇନ୍ ସପିଂ, ଆଜିକା ଡେଟ୍ରେ ଲୋକମାନେ ବା ପିଲାମାନେ ସବୁ ଅନଲାଇନ୍ରେ କିଣୁଛନ୍ତି, ଯେମିତି ଠକାମିର ଶିକାର ହେଉଛନ୍ତି କିଛି, ତ ସେଥିପାଇଁକା ଖାଉଟି ସୁରକ୍ଷା ଆଇନ 2019 ଅନୁସାରେ ଲାଗୁ କରାଯାଇଛି ଯେ ଯେକୌଣସି ଜିନିଷ ଆପଣ ଆଣୁଛନ୍ତି, ଅନଲାଇନ୍ ହେଉ ବା ବାହାରୁ ଯେକୌଣସି ଜିନିଷ ଆଣୁଛନ୍ତି, ମ୍ୟାନୁଫ୍ୟାକ୍ଚରର ଦାୟୀ ହେବ ପ୍ରଥମେ, ତାପରେ ଯିଏ ସେଲର ସିଏ ଦାୟୀ ହେବ, ଆଣ୍ଡ ଯିଏ ଡେଲିଭର କରୁଛି ସିଏ ବି ଦାୟୀ ହେବ। ସମସ୍ତେ ସେଥିପାଇଁକା ଦାୟୀ ହେବେ। ଆଣ୍ଡ ଆମେ ସେଥିପାଇଁକା ଲୋକମାନଙ୍କୁ ଆୱେର୍ କରାଉଛୁ, ସଚେତନ କରାଉଛୁ, ଯେମିତି ଆଗାମୀ ଦିନରେ ସେମାନେ ଠକାମିର ଶିକାର ନ ହୁଅନ୍ତୁ, ଏଇସବୁ ଜିନିଷ ଯଦି ଜାଣିଥିବେ। ତ ଆମର ମେନ୍ ମୋଟୋ ରହିଲା ଲୋକଙ୍କୁ ଆୱେର୍ କରିବା, ସଚେତନ କରିବା। ଆମେ ଖାଲି ଟାଉନ୍ ଲୋକଙ୍କୁ ବା ଏଜୁକେଟେଡ଼ ଲୋକଙ୍କୁ ଆୱେର୍ କରିବା ଦରକାର ନାହିଁ। ଏଜୁକେଟେଡ଼ ଲୋକ ଆୱେର୍ ଅଛନ୍ତି, ଫିର୍ ବି ଆମେ ତାଙ୍କୁ ଆୱେର୍ କରୁଛୁ। କିନ୍ତୁ ଗ୍ରାମାଞ୍ଚଳ ଲୋକ, ଆଦିବାସୀ ଲୋକ, ତାଙ୍କୁ ଆମେ କେମିତି ଆୱେର୍ କରିବୁ? ତାଙ୍କମାନଙ୍କ ପାଖକୁ ଯିବାକୁ ପଡ଼ିବ, ଫିଲ୍ଡକୁ ଯାଇକି ଆମେ ଆୱାରନେସ୍ କରିବୁ। ଆୱାରନେସ୍ କରିଲା ପରେ ତାଙ୍କୁ ସେମାନେ ଜାଣିବେ। ଯଦି ସେମାନେ କିଛି ଭାଷା ଜାଣିପାରିନଥିବେ, ତ ତାଙ୍କ ଏରିଆର ଲୋକମାନେ ଯିଏ ଭଲ୍ୟୁଣ୍ଟିୟର କନଜ୍ୟୁମର ଅର୍ଗାନାଇଜେସନ୍, ଆମେ ଭିସିଓ ବା କନଜ୍ୟୁମର ଆକ୍ଟିଭିଷ୍ଟ, ତାଙ୍କୁ ଆମେ ଦାୟିତ୍ୱ ଦେବା। ତାଙ୍କ ସହିତ ଆମେ ମିଳିମିଶିକି, ମାନେ କୋଅର୍ଡ଼ିନେସନରେ ଆମେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ ଆମେ ତାଙ୍କୁ ସଚେତନତା କରିପାରିବୁ ତାଙ୍କରି ଭାଷା ଶୁଣେଇକି। କ'ଣ କରାଗଲାଣି, କାରଣ ଅନଲାଇନ୍ ସପିଂ ଉପରେ ବହୁତ କିଛି ଆମର ହେଲ୍ପଲାଇନ୍ ନମ୍ବର ଯେଉଁଟାକି ଆମର ଅଛି 18003456760, ଯେଉଁଟାକି ଷ୍ଟେଟ୍ କନଜ୍ୟୁମର ଆଡ଼ଭାଇସ୍ ସେଣ୍ଟର, ଆମ ହେଲ୍ପଲାଇନ୍ ଓଡ଼ିଶାର, ଯେଉଁଟାକି ଆମେ କଣ୍ଟ୍ରୋଲ କରୁଛୁ, ସେଟାକୁ ଆମ ବହୁତ ସାରା କମ୍ପ୍ଲେନ୍ ଆସୁଛି। District Consumer Dispute Redressal Commission, DCDR, ଯେଉଁଟାକି ଆମେ କନଜ୍ୟୁମର କୋର୍ଟ କହୁଛେ, ସେଠିକି ବହୁତ ସାରା କମ୍ପ୍ଲେନ୍ ଆସିଲାଣି। ତ ସେମିତି ଆମେ ତାକୁ କେମିତି ସାହାଯ୍ୟ କରୁଛୁ? କାହିଁକିନା ଆମେ ଲୋକମାନଙ୍କୁ ଆଗେ ତାଙ୍କର କମ୍ପ୍ଲେନ୍ ଶୁଣୁଛୁ, ଶୁଣି ସାରିଲା ପରେ ତାଙ୍କ ଏଭିଡେନ୍ସ ଆମେ କଣ୍ଡକ୍ଟ କରୁଛୁ ବା ଡକୁମେଣ୍ଟସ୍ ଆମେ ଆକ୍ସେପ୍ଟ କରୁଛୁ, ବିଲ୍ ଆଣୁଛୁ। ଯେଉଁକାନେ ଗୋଟେ ଲୋକଟା ଠକାମିର ଶିକାର ହେଲେ ତ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ତ ସେମିତି ଦେଇଦେଲେ ଆମେ ଆକ୍ସେପ୍ଟ କରିବୁ ନା, ପ୍ରପର୍ ବିଲ୍ ଥିବା ଦରକାର। ବିଲ୍ ଯଦି ନଥିବ, ପ୍ରପର୍ ଡକୁମେଣ୍ଟ ନଥିବ, ତ ସେ କନଜ୍ୟୁମର କମ୍ପ୍ଲେନ୍ କରିବା ଆବଶ୍ୟକ ନାହିଁ। ଯଦି କମ୍ପ୍ଲେନ୍ କରିବ, ତା ପ୍ରପର୍ ଡକୁମେଣ୍ଟ ଥିଲେ ଆମେ କମ୍ପ୍ଲେନ୍ ଦେବୁ। ଯଦି ବି ଯେକୌଣସି ଜାଗାରେ ଆପଣଙ୍କର ସହିତ କିଏ ବିଲ୍ ଦେଉନି, ତାର ଆପଣ ଭିଡ଼ିଓ କରିପାରିବେ। ଆଜ୍ ଏ କନଜ୍ୟୁମର ଆପଣଙ୍କର ଅଧିକାର ଅଛି, ସେଠି ଭଏସ୍ ରେଜ୍ କରିବେ, ଆପଣ ଭିଡ଼ିଓ କରିକି ତାର ଡିଟେଲ୍ସ ଆମକୁ ବାଇ ମେଲ୍ରେ ଆପଣ ପଠାଇ ପାରିବେ। ତ ଯଦି ଆମେ ଲୋକମାନଙ୍କୁ ଆୱାର ନ କରିବା, ସଚେତନ ନ କରିବା, ଲୋକ ତ ଏମିତି ହଇରାଣ ହେବେ। ଟଙ୍କାଟା ଟଙ୍କାଟା ଠକାମିରେ ଲୋକ ସେମାନେ ଠକି ନେଇଯିବେ। ଓଡ଼ିଶାରେ ଆସିଗଲେଣି 4.5 କୋଟି ଲୋକ ହେଲେଣି। ତ ଯେତେବେଳେ ସେମାନେ ଟଙ୍କାଟା ଟଙ୍କାଟା ଠକୁଛନ୍ତି କେତେ ଲୋକଙ୍କ ଠାରୁ, ତ ସେମାନେ ତ ବହୁତ କିଛି ଇନକମ୍ କରିଦେଉଛନ୍ତି ନା, ଆମେ ଲୋକ ହରାସ ହେଇଯାଉଛୁ। ତ ସେଇ ଜାଗାରେ ଆମେ ଯଦି ଆୱେର୍ କରେଇବୁ, ଲୋକମାନେ ଯଦି ଆୱେର୍ ହେବେ, ତୁରନ୍ତ ସଚେତନତା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ କନଜ୍ୟୁମର ୱେଲଫେୟାର, ଯେଉଁଟାକି ଆମ ଡିପାର୍ଟମେଣ୍ଟ ତୁରନ୍ତ ଆକ୍ସନ୍ ନେଉଛି ବା ଆମ କମିଶନର ଆକ୍ସନ୍ ନେଉଛନ୍ତି, ସେ ଇମିଡ଼ିଏଟଲି କେମିତି ରିଡ୍ରେସ୍ କରାଯିବ କଞ୍ଜ୍ୟୁମରମାନଙ୍କୁ, ଆଉ ତୁରନ୍ତ ଆମେ ଆକ୍ସନ୍ ନେଇକି ଲୋକମାନଙ୍କୁ ସହଯୋଗ କରୁଛୁ। ଆଉ ଲୋକମାନଙ୍କ ଠାରୁ ଏକ୍ସପେକ୍ଟ କରୁଛୁ ଯେମିତି ଆୱେର୍ ହେଇକି କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ଯଦି ନ ଦେବେ, ଭଏସ୍ ରେଜ୍ ନ କରିବେ, ତାହେଲେ କିଛି ଲାଭ ରହିବ ନାହିଁ। ସେମିତି ଆପଣ ଠକାମିର ଶିକାର ହେଉଥିବେ।
50,000 ଟଙ୍କାର ଟିଭି କିଣିଛି, 7 ଦିନ ପରେ ଖରାପ, 12 ଦିନ ପରେ ଖରାପ, ସେ ଗୋଟେ 10 ଦିନ ବ୍ରସ୍ କରିବେ। ଏ ବିଲ୍ ସବୁବେଳେ କିଣନ୍ତୁ, ସବୁବେଳେ ସବୁ ଜିନିଷଟା ପରୀକ୍ଷା କରନ୍ତୁ। ଗୋଟେ ଲୋକ ମିଛ କହିସାରିଲା ପରେ କଷ୍ଟମର ବାୟର ହିସାବରେ ସେ
ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟସର ତାର କ୍ୱାଲିଟି କେମିତି ଆମେ ଟେଷ୍ଟ କରିବା, କେମିତି ଆମେ ମାନେ ରାଇଟ୍ ୱେରେ ଯାଇପାରିବା, ତାର ପ୍ରକୃତ ଅରିଜିନଟା କେଉଁଠି, ସେଇଟା କାହିଁକି ଆସିକି ଆମ ପାଖରେ ପହଞ୍ଚିଲା, ତାକୁ ପ୍ରଥମରୁ କାହିଁକି ତାକୁ ଅବଜର୍ଭ ନ କରାଗଲା? You are absolutely right. ସେ କ୍ୱେଶ୍ଚନ୍ ସେ କରୁଛନ୍ତି।
ଜଷ୍ଟ ଏକ୍ଜାମ୍ପଲ୍ କହୁଛି, ତାର କ୍ୱାଲିଟିଟା କିଏ କରିବେ? ସାଇଣ୍ଟିଷ୍ଟ କରିବେ ନା କମିଶନର ଅଫ୍ IAS officer କରିବେ?